ଆଜି ଆୟୁର ପଞ୍ଚମ ବୋର୍ଡ଼ ପରୀକ୍ଷା। ଆଉ ସେ ମୋତେ କାଲିଠାରୁ କହିଲାଣି, ଦିଦିକି ଯେମିତି ଦହି ଦେଇଥିଲୁ ଖାଇବାକୁ, ମୋତେ ସେମିତି ଦହି ହେଲା ଦେବୁ। ଆଉ ସମସ୍ତେ କ'ଣ ଚନ୍ଦନ ଫନ୍ଦନ ସବୁ ମାରି ହେଇକିରି ଯାଉଛନ୍ତି। ମୁଁ କହିଲି, ଯିଏ ପାଠ ନ ପଢ଼ିଥିବ ସେ କ'ଣ ଚନ୍ଦନ ମାରି ହେଇକିରି ପଳେଇଲେ ତାକୁ ପରୀକ୍ଷାରେ ମନକୁ ଲେଖି ହେଇଯିବ?
ମୁଁ ଯାଇ ମୁଁ ଲେଖିପାରେ, ସେଇଥିପାଇଁ କହୁଛି।
ତ ଆମର ବର୍ଜ କାମ ହେବ ବୋଲି କତା ଆସିକିରି ଥୁଆ ହେଇଛି, ଆଉ କାଲି କହୁଛନ୍ତି କରିବେ ବୋଲି। ଆମର ଡାଳିମ୍ବ ଫୁଲ କେମିତି ଧରିଛି ଦେଖୁଛି। ଡାଳିମ୍ବ ଫୁଲ ଆଉ କଲରା ସବୁ ମନକୁ ଗଛ ଉଠିକିରି ହେଇଛି। ଆମର ମାନେ ଫୁଲ ଛୋଟ ଛୋଟ ଥରେ ହେଇଥିଲା, ତାପରେ କୁଆଡ଼େ ଗଲା, ଏବେ ହେଲା ଟିକେ ଫୁଲ ଧରିଛି ଡାଳିମ୍ବ ଫୁଲ। ଆଉ ଏପଟେ କଲରା ସବୁ ଓହଳିଛି, ଦେଖାଯାଉନି। କଲରା ସେ ଗୋଟେ ଗୋଟେ ଓହଳିଛି, ତଳେ ବି ସେଇ ଗୋଟେ କଲରା ଓହଳିଛି ସେଇଠି। କଲରା ଗଛ ଯେମିତି ଉଠୁଛି, ସେମିତି ସବୁ ଗଛ ଯଦି ଉଠନ୍ତା, ମାନେ ପରିବା ଆଉ କିଣା ହୁଅନ୍ତାନି। କଲରା ଗଛ ଆମର ଏପଟେ ଉଠିଛି, ଆଉ ବର୍ଜରେ ବି ହେଲା ହେଇଛି। ତ କଲରା ବେଶୀ ହେଲା ମୋ ପୁଅ ହେଲା ଖାଏ, ତା ବାପା ହେଲା ଖାଆନ୍ତି, ଆଉ ଆମକୁ ବେଶୀ ଭଲ ଲାଗେନି। ତ ମୋବାଇଲ ଦେଖିକିରି ମୋ ଆଖି ଖାଲି କ'ଣ ହେଉଛି, ମାନେ କିଛି ଅଧିକ ସମୟ ଦେଖିଦେଲେ ଜାଲି ଜାଲି ଭଳିଆ ଲାଗୁଛି। ଆଉ ଲେଖି ମାନେ ଥଣ୍ଡା ବି ଯଦି ଅଧିକା ହେଇଯାଇଥିବ ତ ବେଶୀ ହେଲା ଆଉ ମାନେ ଝାପ୍ସା ଝାପ୍ସା ଖାଲି ଦେଖାଯାଉଛି। ଭାତ ଆଜି ମୋର ଶୀଘ୍ର ହେଲା ବସେଇଦେଲି, କାହିଁକିନା ପଖାଳ ଜଣେ ଦୁଇ ଜଣଙ୍କୁ ଆଉ ହେବନି, ସେଥିପାଇଁ ଶୀଘ୍ର ବସେଇ ଦେଲେ ଖାଇବୁ। ବର୍ଜରେ ଆମର କଲରା ଧରିଥିଲା, ହେଇଛି ଆସିଛି କଲରା ଆଉ ଇଏ ହେଲା ବିଙ୍କୋଳି। ଦେଖାଉଛି ବ୍ୟାକ୍ କ୍ୟାମେରାରେ ଏସବୁ ଲମ୍ବା କଲରା।
କୃଷ୍ଣଙ୍କୁ ଦେଲେ ତ ଜୀବନୀ ସରି କାନୁ ଗୋମର।
କୃଷ୍ଣଙ୍କୁ ଦେଲେ ତ ଜୀବନୀ ସରି କାନୁ ଗୋମର।
ବିଜୁଳି ପଙ୍ଖାରେ ହାଉଆ ଖାଇ।
ବିଜୁଳି ପଙ୍ଖାରେ ହାଉଆ ଖାଇ।
ଗଡୁଥିବ ତୁଳା ଗଦିରେ ଯାଇ କାନୁ
ଗଡୁଥିବ ତୁଳା ଗଦିରେ ଯାଇ କାନୁ ଗୋମର।
ସେଟା କାଢ଼ିଦେଲନି କ'ଣ ତା ଭିତରେ ଥିଲା? କୋବି ଥବ ଯଦି ଆଣିବ। ଝୁଣାଟା ନେଇ ସିଆଡ଼େ ଥୋଇ ନଇଲୋ ମା। ସବୁ ପରିବା କାହିଁ ଗୋଟିଏ ମିଶେଇକି ଦେଇଛ ବା?
ବାଛିବୁ।
ବାଛିବି।
ହୁଁ।
ଆଜି ପୁରା ସବୁ ପ୍ରକାର ପରିବା ଆଇଛି ହେରି ଆମର। ଆଲୋ ଇଏ ଲଙ୍କା ଆଣିନା?
ଲଙ୍କା କଣ କିଏ ଖାଇକି ଆମର?
ମୁଁ କହିଲି ବ୍ୟାଗ ଖଣ୍ଡେ ପରିବା ହେଇଛି ବୋଧେ, ଦେଖିଲା ବେଳକୁ ଏତିକି। କାଲି ସକାଳୁ ଥୁଆ ହେବ, ମୁଁ ଆକୁ ଇଏ କରିଦେବି, ଆକୁ ବାହାର କରିପାରିବିନି, ରୋଷେଇ ହେବ। ସଜନା କଥା ତରକାରୀ ହେବ, ଟମାଟୋ, ତା ଭିତରେ ପଡ଼ିବ ଖାଲି ସଜନା ଆଳୁ, ବାଇଗଣ ପକେଇବା, ବାଇଗଣ କଖାରୁ ସବୁ ପକେଇବା।
ନା।
ଖାଲି ସଜନା, ସଜନା ଆଳୁ।
ବାଇଗଣ କଖାରୁ, ତୁ କଖାରୁ ଗଛ ଚେର ସହକାରେ ଖାଇଦବୁ।
ମସଲାଟା କଲେ ଭଲ ହେଇଥାନ୍ତା। ପିଆଜ କାଇଁ ବା?
ପିଆଜ ନାହିଁ, ହାଟରେ ନଥିଲା।
ତମେ ତ ରାତିରେ ଯାଇଥିଲ। ଓ, ତା ଭିତରେ ହାତ ବୁଡ଼େଇ ନେଉଛୁ ନା କ'ଣ? ହଁ, ହାତ ବୁଡ଼ା ନା, ହାତ ବୁଡ଼େଇଲେ ତେଲ ନଷ୍ଟ ହେଇଯିବ ଟି। ତ ଭଲ କରି ସେ ମୁଣ୍ଡରେ ଚୁଟିରେ ଲଗେଇବୁ ଟି। କାଇଁ ସେଟା ଆଉ ଟିକେ ଟିକେ ହେଲା କାଟି ଦେଇଥାନ୍ତୁ, ଭଲ ହେଇଥାନ୍ତା। ହଁ, ଆଉ ସେ କ'ଣ 8 ଦିନ ହେଇନି କାଟିବା। ଶୀଘ୍ର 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 ଜାଗା। ଆଜି ପିତା ଶାଗ ଆମ ବାରିରୁ ଆଣିକିରି ତୋଳିକିରି ରଖିଛି। ମୁଁ କେତେ ଦିନ ହେଲା ପିତା ଶାଗ ବି ଖାଇନି, ଆଉ ଭଲ କଅଁଳିଆ କଅଁଳିଆ ହେଇଥିଲା। ମୁଁ ତ ଆଉ କୁଆଡ଼ୁ ଆଣିଲେ ଖାଇନି, ଆଉ ଆମ ବାଇରେ ହେଇଥିଲା ବୋଲି ମୁଁ ନିଜେ ତୋଳିକି ଆଣିଛି।